ଦେଶରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହୁଅ ସର୍ବେ ଜ୍ଞାତ ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାହାଙ୍କର। ହୁଅ ସର୍ବେ ଜ୍ଞାତ ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାହାଙ୍କର, ଆମେ ତାହାଙ୍କର, ଆମେ ତାହାଙ୍କର। ମେଷ ଆମେ ଚରା ଭୂମିର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ମେଷ ଆମେ ତାଙ୍କ ପଲର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର।
ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ତାଙ୍କ ସ୍ତୁତି କର, ତାଙ୍କ ସ୍ତୁତି କର, ଧନ୍ୟବାଦ ଅର୍ପଣ କର।
ସେ ଆମ ଈଶ୍ୱର, ଆମେ ତାହାଙ୍କର, ମେଷ ଆମେ ତାଙ୍କ ପଲର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର।
Hallelujah.
Hallelujah.
Praise the Lord.
Praise the Lord.
ଆସନ୍ତୁ ବାକ୍ୟ ପଠନ କରି ପ୍ରାର୍ଥନା ସହିତ ଏହି ନୂଆ ଘରେ ଆମମାନେ ପ୍ରବେଶ କରିବା ପାଇଁ ଯିବା। ଗୀତ ସଂହିତା 127 ଗୀତର ଏକ ପଦ ମୁଁ ପଢେ। ସଲମନଙ୍କ ଦ୍ୱାରା ରଚିତ ଗୀତ, ଆରୋହଣ ଗୀତ। ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଯେବେ ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀ କେବଳ ବୃଥାରେ ଜାଗ୍ରତ ହୁଏ। ହାଲେଲୁୟା।
ହାଲେଲୁୟା।
ଆସନ୍ତୁ ଅଙ୍କଲ ପ୍ରାର୍ଥନା କରିବେ, ତା ପଛେ ଆମେ ରିବନ କାଟି ଆମେ ନୂତନ ଘରେ ଆମେ ପ୍ରବେଶ କରିବା।
ହାଲେଲୁୟା। ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା।
Yes, Lord.
ଅଳ୍ପ ସମୟ, ଗୋଟାଏ କାରଣ ଆମେ ସମସ୍ତେ ଜାଣିଛୁ ଆମମାନଙ୍କ ପରମେଶ୍ୱର ଜୀବିତ ପରମେଶ୍ୱର।
ଧନ୍ୟବାଦ ରାଜା, ଆମେ ଧନ୍ୟବାଦ ଦଉଛୁ। ଆମେ ଧନ୍ୟବାଦ ଦଉଛୁ, ଧନ୍ୟବାଦ। ଓ ରାଜା,
ତାଙ୍କରି ସନ୍ତାନ ମାନେ ଯୋଉ ସ୍ଥାନରେ ଏକାଠି ହେବା ପାଇଁ ସଂକଳ୍ପ କରନ୍ତି, ସେମାନଙ୍କ ମଧ୍ୟରେ ସେ ବିଦ୍ୟମାନ ରହିବା ପରମେଶ୍ୱର। ହାଲେଲୁୟା, ହାଲେଲୁୟା। ତୁମର ଉପସ୍ଥିତି ଆମେ ଧନ୍ୟବାଦ ଦଉଛୁ। ପରମ ସ୍ୱର୍ଗସ୍ଥ ବାପା, ତୋର ମହିମା କରୁଛୁ, ସ୍ତୁତି କରୁଛୁ, ବନ୍ଦନା କରୁଛୁ। ଏଇ ଦ୍ୱିପହର ସମୟରେ କସମଗୁଡାର ପ୍ରଭୁ ଏଇ ପ୍ରାଙ୍ଗଣରେ ତୁମର ସେଇ ସାନ୍ନିଧ୍ୟ ଆମମାନଙ୍କୁ ଦେବା ପାଇଁ ତୁମେ ପ୍ରଭୁ ଆଜି ଦିନ ନୁହେଁ, ଜଗତର ପତନ ପୂର୍ବ ଏହାକୁ ସ୍ଥିର କରିଥିଲ ଯେ ଏ ସ୍ଥାନରେ ପ୍ରଭୁ ତୁମର ସନ୍ତାନ ମାନେ ଆଉ ପ୍ରଭୁ ସେ ପ୍ରକାଶିତ ହେବେ। ଏଇ ଗାଁରୁ ତୁମର ସନ୍ତାନ ମାନେ ଉଠାଯିବେ ଏବଂ ସେମାନଙ୍କ ମଧ୍ୟରେ ତୁମର ଏଇ ଆଶୀର୍ବାଦ ଗୁଡ଼ିକ ତୁମେ ପ୍ରଭୁ ସେମାନଙ୍କର ଜନ୍ମ ପୂର୍ବରୁ ରଖିଛ, ତାହା ଆଜି ଆମମାନଙ୍କର ଓ ପ୍ରଭୁ ଏଇ ଦେହରେ ଆମମାନଙ୍କ ଜୀବିତ ଅବସ୍ଥାରେ ତୁମେ ଏହାକୁ ଆମମାନଙ୍କୁ ଅନୁଭବ ଉପଭୋଗ କରିବାକୁ ଦେଲ। ମୁଁ ଧନ୍ୟବାଦ ଦେଉଛି। ପ୍ରିୟ ରାମ ଭାଇଙ୍କୁ, ତାଙ୍କ ପରିବାରକୁ ଦେଇଥିବା ତୁମର ଆଶୀର୍ବାଦ ସବୁଠୁ ବଡ ଧନ ତୁମେ ଯେ ପରିତ୍ରାଣ ତାଙ୍କୁ ଦେଇଛ, ମୁଁ ସେଥିପାଇଁ ଧନ୍ୟବାଦ ଦଉଛି। ତା ସହିତ ଏ ସମସ୍ତ ତୁମେ ଓ ପ୍ରଭୁ ଆଗରୁ ତାଙ୍କ ପାଇଁ ତୁମେ ଓ ପ୍ରଭୁ ଚିନ୍ତା ଆଉ ଯୋଜନା କରି ଆଉ ତୁମେ ସମସ୍ତ ତାଙ୍କ ଜୀବନରେ ଯୋଗ କରିଛ, ମୁଁ ଧନ୍ୟବାଦ ଦଉଛି। ତାଙ୍କୁ ଦେଇଥିବା ଏ ନୂତନ ଗୃହ ପାଇଁ ତୁମର ଗୌରବ କରୁଛି। ଏତେବେଳେ ପ୍ରଭୁ ତୁମର ସନ୍ତାନ, ତୁମର ଦାସ ଦାସୀ ହିସାବରେ ଆମେ ଏଇ ତୁମର ଆଶୀର୍ବାଦର ଗୃହକୁ ତୁମ ହାତରେ ସମର୍ପଣ କରୁଛୁ ପିତା। ଏଇ ଗୃହର ପ୍ରଭୁ କର୍ତ୍ତା, ଏ ଗୃହର ମସ୍ତକ, ଏ ଗୃହର ଓ ପ୍ରଭୁ ପୂର୍ଣ୍ଣତା ତୁମର ସେ ସ୍ୱର୍ଗ ଖୋଲି ତୁମେ ପ୍ରଦାନ କର। ବିଶେଷ କରି ଏ ଗୃହରେ ତୁମେ ହିଁ କର୍ତ୍ତା ହେ ପ୍ରଭୁ, ଏ ଗୃହକୁ ତୁମେ ପ୍ରଭୁ ପରିଚାଳିତ କର। ଏଇ ଗୃହରେ ଯେତେ ଜଣ ବାସ କରିବେ, ସେମାନେ ସମସ୍ତେ ପରିତ୍ରାଣ ପାଆନ୍ତୁ। ତୁମେ ଏକମାତ୍ର ସତ୍ୟ ଜୀବିତ ଈଶ୍ୱର, ତାହା ସେମାନେ ଅନୁଭବ କରନ୍ତୁ। ଏଇ ଗୃହରେ ଯଦି କୌଣସି ପ୍ରକାର ଜଗତର ମନ୍ଦ ଆତ୍ମା, କୌଣସି ପ୍ରଭୁ ଆକାଶପତିର କୌଣସି ପ୍ରଭୁ ଅଧିକାର ବା କୌଣସି ବିଷୟ ଏ ସ୍ଥାନରେ ଥାଏ, ଆମେ ଯୀଶୁଙ୍କ ନାମରେ ସେ ସମସ୍ତଙ୍କୁ ଆମେ ପ୍ରଭୁ ଦୂର କରୁଛୁ ଏବଂ ତୁମର ଉପସ୍ଥିତି ଏ ସ୍ଥାନରେ ଆମେ ଆଣୁଛୁ। ପ୍ରଭୁ ପବିତ୍ର ଆତ୍ମା ଏ ଗୃହରେ ସମ୍ପୂର୍ଣ୍ଣ ଭାବରେ ତୁମେ ବିରାଜମାନ ହୁଅ। ଆଉ ତୁମେ ଏ ଗୃହ ସେମାନଙ୍କର ବାସ ଉପଯୋଗୀ ହେଇ ଏମାନଙ୍କର ପରିତ୍ରାଣକୁ ଯେପରି ତୁମର ଏ ଗୃହ ଧରି ରଖିପାରିବ, ଏହି ପ୍ରକାର ଏମାନଙ୍କ ପାଇଁ ଏହା ଅନୁକୂଳ ହଉ ବୋଲି ସମର୍ପଣ କରି ଯୀଶୁଙ୍କର ଆଲୋଚନା କରୁଛୁ ପିତା, ଆମେନ୍। ହାଲେଲୁୟା।
ଏହି ସମୟରେ ଆମେ ରିବନ କାଟି ଆମେ ପ୍ରବେଶ କରିବା। ଆଗ ଧରନ୍ତୁ, ଆପଣ କାଟିବେ। ଆମେ ସମସ୍ତେ, ସାମୁଏଲ ଭାଇ ଆସିବେ, ରିବନକୁ ଧରିବେ।
ଆସନ୍ତୁ, ପ୍ରଭୁଙ୍କର ଏ ଆଶୀର୍ବାଦର ଗୃହକୁ ଆମମାନେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାରେ ଆମମାନେ ଉନ୍ମୋଚନ କରି ଗ୍ରହଣ କରିବା।
ସମସ୍ତେ କରତାଳ ଦେବା, ଆମେ ସମସ୍ତେ କରତାଳ ଦେବା।
ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ସ୍ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ସ୍ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ତାଙ୍କ ସ୍ତୁତି କର, ତାଙ୍କ ସ୍ତୁତି କର, ଧନ୍ୟବାଦ ଅର୍ପଣ କର। ସେ ଆମ ଈଶ୍ୱର, ଆମେ ତାହାଙ୍କର ମେଷ, ଆମେ ତାଙ୍କ ପଲର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶରେ ଆନନ୍ଦ ଧ୍ୱନି କର। ଚିରକାଳ ପାଇଁ ତାଙ୍କ ପ୍ରେମ ଦୟା କେବେ ସରେ ନାହିଁ। ତାଙ୍କ ପ୍ରେମ ଦୟା କେବେ ସରେ ନାହିଁ। ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା ଅପାର। ସେ ଆମ ଈଶ୍ୱର, ଆମେ ତାଙ୍କର ମେଷ, ଆମେ ତାଙ୍କ
Praise the Lord.
Praise the Lord. ସମସ୍ତେ ବସିଯିବା।